ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଗ୍ରେଭି ୱିଥ୍ ଗ୍ରୀନ୍ ମସାଲା। ଫ୍ରେଣ୍ଡସ୍, ଏହି ରେସିପିଟି ଆପଣଙ୍କୁ ଏକ ନୂତନ ସ୍ୱାଦର ଅନୁଭୂତି ଆଣିଦେବ ନିଶ୍ଚୟ। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଚିକେନ୍ ହରିଆଲି କିପରି ପ୍ରସ୍ତୁତ କରାଯାଏ ତାହା ମଧ୍ୟ ଏହି ଭିଡ଼ିଓ ଥ୍ରୁରୁ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ହାଫ୍ କେଜି ଚିକେନ୍। ଡ୍ରାଏ ମସଲାରେ ମୁଁ ନେଇଛି ଗୋଟିଏ ଡାଲଚିନି, ଚାରି ପାଞ୍ଚଟି ଗୁଜୁରାତି, ଗୋଟିଏ ବଡ଼ ଅଳେଇଚ, ଗୋଟିଏ ଷ୍ଟାର ଅନାସ, ଚାରି ପାଞ୍ଚଟି ଲବଙ୍ଗ, 10-12ଟି ଗୋଲମରିଚ ନେଇଛି। ଯଦି ଆପଣଙ୍କୁ ସ୍ପାଇସିନେସ୍ କମ୍ ଦରକାର, ତେବେ ଆପଣମାନେ କିଛି ପରିମାତ୍ରାରେ ଏଥିରୁ କମେଇ ପାରନ୍ତି। ତିନୋଟି ବଡ଼ ସାଇଜର ପିଆଜ ନେଇଛି, ସେଥିରୁ ଦୁଇଟିକୁ କାଟିକି ସ୍ଲାଇସ୍ କରି ରଖିଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବା। ଗୋଟିଏ ପିଆଜକୁ ଚପ୍ କରି ନେଇଛି, ପାଞ୍ଚ ଛଅଟି କଞ୍ଚା ଲଙ୍କା ନେଇଛି, ଗୋଟିଏ ଚାମଚ ଅଦା ପେଷ୍ଟ, ଗୋଟିଏ ଚାମଚ ରସୁଣ ପେଷ୍ଟ ନେଇଛି, ଗୋଟିଏ କପ୍ ଧନିଆ ପତ୍ର, ଗୋଟିଏ କପ୍ ପୁଦିନା ପତ୍ର ନେଇଛି। ବର୍ତ୍ତମାନ ସ୍ଲାଇସ୍ କରାଯାଇଥିବା ପିଆଜରେ ଡ୍ରାଏ ମସଲା ଗୁଡ଼ିକ ପକାଇ ଏହାକୁ ଭଲ ଭାବରେ ଲେପ କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଧନିଆ ପତ୍ର, ପୁଦିନା ପତ୍ର ଏବଂ ପାଞ୍ଚ ଛଅଟି କଞ୍ଚା ଲଙ୍କା ପକାଇ ଏହାକୁ ଭଲ ଭାବରେ ଲେପ କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆବଶ୍ୟକ ପଡ଼ିଲେ ଏଥିରେ ପାଣି ମଧ୍ୟ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ, ଅଧ ଚାମଚ ହଳଦୀ ଆଡ଼୍ କରନ୍ତୁ। ଏହାକୁ ଏବେ ଭଲ ଭାବରେ ମିକ୍ସ କରନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରାୟ 50 ଗ୍ରାମ ତେଲ କଡ଼େଇରେ ଗରମ କରନ୍ତୁ, ସେଥିରେ କିଛି ଜିରାକୁ ଫୁଟାଇ ନିଅନ୍ତୁ। ଏବେ ଏଥିରେ ଚପ୍ ହୋଇଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜକୁ ସ୍ଲାଇଟଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ଦୁଇଟି ତେଜପତ୍ର ଆଡ଼୍ କରନ୍ତୁ। ଏବେ ଏଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିନିଅନ୍ତୁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଫ୍ରେଣ୍ଡସ୍, ଯଦି ଚିକେନରୁ ଅଧିକ ପାଣି ବାହାରୁଥାଏ, ତେବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ, ନଚେତ୍ ଲୋ ଫ୍ଲେମ୍ରେ ରଖନ୍ତୁ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଏବଂ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ପିଆଜ ପେଷ୍ଟକୁ ଏଥିରେ ପକାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ ଗ୍ରୀନ୍ ମସଲା, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିଥିଲେ, ସେହାକୁ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଚଲାନ୍ତୁ। ଏବେ ଆଡ଼୍ କରନ୍ତୁ 4 ଚାମଚ ଦହି। ଦହିକୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିଦିଅନ୍ତୁ। ଘୋଡ଼ଣୀ ଦେଇକି ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଏହାକୁ ଚେକ୍ କରିବେ। ଚିକେନ୍ ଭଲ ଭାବରେ ସିଝିଛି କି ନାହିଁ ଆପଣମାନେ ଏହାକୁ ଛିଣ୍ଡାଇକି ଦେଖିପାରିବେ।
ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି, ତେଣୁ ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଆବଶ୍ୟକ ପରିମାଣ ଲୁଣ ଆମେ ଏଥିରେ ଆଡ଼୍ କରିବା, ଯେହେତୁ ଆମେ ପାଣି ଆଡ଼୍ କଲେ। ଏବେ ଏହାକୁ ଟିକେ ଚଲାଇ ଦେଇ ଘୋଡ଼ଣୀ ବନ୍ଦ କରନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା chicken gravy with green masala. Friends, ଯଦି ଆପଣମାନେ ଚିକେନ୍ ହରିଆଲି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆମେ ଯେଉଁ ଗ୍ରୀନ୍ ମସଲା ନେଇଥିଲେ ତାହାର କ୍ୱାଣ୍ଟିଟିକୁ ଟିକେ ବଢ଼ାଇ ଦିଅନ୍ତୁ ଏବଂ ମସଲାରେ ଟିକେ ପାଣି ଆଡ଼୍ କରିକି ପେଷ୍ଟ ପ୍ରସ୍ତୁତ କରିବେ। ଦେଖିବେ ଆପଣଙ୍କର ଗ୍ରେଭିଟି ଗ୍ରୀନ୍ କଲର୍ର ଆସିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.